ଇଟା ତୋର ପିଲା।
ଇଟା ସେ ସୁରୁ ପିଲା, ଏଇ ପିଲାଟା ତମକୁ ଡାକୁଥିଲା ଗୋ।
ୱାଗୋ, ଇଟା ପିଲା।
ସଖା।
ଇଟା।
ଯାହାକୁ କରୁଥିଲି ଲୟ, ସେ ଆସି ହୋଇଲା ଉଦୟ।
ଇଟା ସେମାନେ। ଇଟା ସେ ଆମର ଦୂତି ବୁଢ଼ୀ।
ସତେ? ସେମାନେ ଏନ୍ତା ଦିଶୁଥିଲେ।
ଆଗ କାନେ ରୁଟି ଖୋଦଲା କି ଦଉଥିଲା, ବ୍ୟାଙ୍କ ଖାଇକି ଦେଖୁନ୍ କାଜେ।
ସତେ ରୁଟି ଖାଇକି ମୋଟି ହେଇଯାଅ। ଆଇ, ଆଜ୍ଞା, ଖାବା। ରୁଟି ଖାଇକି ମୋଟି ହେଇଯାଅ।
ଆମର ମାଲିକ ଗାଲେ ମୁଁ ଖାଇବା ଲାଗି ତାଙ୍କୁ ଭୋକା ଲାଗୁଛି। ଶିକାର ଦେଲା ପେଟ ଘେଜମୁ ନାଇଁ, ଦେଲା ଖାଇବି। ନାଇଁ ଦେଲା ମୋର ଡିମାଣ୍ଡ ନାଇଁ।
ହଏ କି ଦିଦି ସାନି?
ହଁ।
ପିଲା, ତମକୁ ମୁଇଁ ଡାକିଛେଁ।
ହଁ।
ତମକୁ ଗୋଟେ କଥାଟେ କହିବି ବୋଲଛେ।
କାଁ କଥା ପିଲା?
ହଁ? ବଡ଼ କଥାଟେ କହିବି।
କହ ଶୁଣମି।
ମୁଇଁ ଆଜି ଗୋଟେ ବଡ଼ ଜିନିଷଟେ ଦେଖି ଦେଇଛେଁ।
କାଁ ଜିନିଷ ପିଲା?
ସେ ଜିନିଷଟା ଦେଖିଲା ବେଲୁ ମୋର ମନ ଠିକ ନାଇଁ ଲାଗବା।
ଆଗ ମାମୁ, ତୋର ପିଲା କହୁଛେ, ମୁଇଁ ଟିକେ ଟିକେ ପାଏନ୍ ଟିକେ ପିଇକି ଆଉଛେଁ ଗୋ।
କାଁ ସେ ପିଲା?
କହ, ମୋର ଦଲାଲ କହ।
ଏ ମୁଇଁ ଆଜି ଗୋଟେ ଜିନିଷଟେ ଦେଖିଛେଁ। ସେ ଜିନିଷ ଦେଖିଲା ବେଲୁ ମୋର ମନ ଠିକ ନାଇଁ ଲାଗବା। ହଁ।
ହଁ, ଜିନିଷ ତ ଦେଖିଲେ ହେନ୍ତା ଲାଗ୍ସି ଯେ।
ସତେ କେଁ? ଅଦୃଶ୍ୟ ଜଗତ ସମାନେ ରହିଲି ମନୁଷ୍ୟ ନୟନେ। ଅନ୍ତର ଟଙ୍କା ଭାରତ ଜୀବନ ବିନାଶ ଦୂତି ସୟନୀ ଗୋ। ବାବୁ।
ମରା କାକା, ମରା।
କାଣା ନାଇଁ ପଠାଲୁ? ସଖା। ବୋଲେ କାହାକେ କହେମା ଏଇଟା? ଯମୁନାକେ ବୁଲି ବସିଥିଲି କଦମ ତଲେ। ଯାଇଥିଲି ଦିନେ ଯମୁନାକେ ବୁଲି ବସିଥିଲି କଦମ ତଲେ। ରାଧା ରୂପ ଯବ ଦେଖିଦେଲା ବେଲୁ ଦେଖୁଅଛେ କଲେ କଲେ। ରାଧାର ଚେହେରା ଦେଖି ତ ଦେଲି, ତାର ଲାଗି ମୁଇଁ ତ ମରୁଛେ ଭାଲି। ରାଧାର ଚେହେରା ଦେଖି ତ ଦେଲି, ତାର ବିଲେ ମୁଇଁ ତ ମରୁଛେ ଭାଲି। ସେ ତ କାଣେ କରିଦେଲେ ବୋଲି ରେ, ଆର୍ ଆଖି ଦେଖିଦେଲେ ମତେ ମରୁଅଛେ ଭୁଲି ଭାଲି। ଆର୍ ଆଖି ଦେଖିଦେଲା ମତେ ମରୁଅଛେ ଭାଲି ଭାଲି। ଯାଇଥିଲି ଦିନେ ଯମୁନାକେ ବୁଲି ବସିଥିଲି କଦମ ତଲେ। ରାଧା ନନୀ ଠିଆ ଥିଲା ଦେଖିଦେଲି କଲେ କଲେ। ରାଧାର ଚେହେରା ଦେଖି ତ ଦେଲି, ତାର ବିଲେ ମୁଇଁ ତ ମରୁଛେ ଭାଲି। ରାଧାର ଚେହେରା ଦେଖି ମୁଇଁ ଦେଲି, ତାର ଲାଗି ସତେ ମରୁଛେ ଭାଲି। କାଣେ କରିଦେଲା ବୋଲି। ଆର୍ ଆଖି ଦେଖିଦେଲା ମତେ ମରୁଛେ ଭାଲି ଭାଲି। ଆର୍ ଆଖି ଦେଖିଦେଲା ମତେ ମରୁଛେ ଭାଲି। ସଖା, ସେହି ଆମର ଢାବା ମାଲିକ ସୁଭାଷ ଆଜ୍ଞା 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଭଗବାନ ତାଙ୍କୁ 100 କୋଟି ଟଙ୍କା ଜୟଯୁକ୍ତ କରନ୍ତୁ ବୋଲନ୍ତୁ ଆଜ୍ଞା। ତାଙ୍କର ଢାବା ଝକାଝକ ବହୁତ ଜୋରେ ଚଳୁଥାଉ, ସବୁ ବର୍ଷ ବରଦାନ ଦେବା। ଧନ ଜନ ଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲନ୍ତୁ ଏକବାର। ତାଙ୍କର ଯେନ୍ ବାର୍ଥଡେ କରିଛନ୍ତି ସେ ନବଜାତ ଶିଶୁଙ୍କର, ମା ସରସ୍ୱତୀ ତାଙ୍କର କଣ୍ଠେ ବିଦ୍ୟା ପ୍ରଦାନ କରିକରି ଗୋଟେ ଚାକିରି ଖଣ୍ଡିଏ ହେଉ ବୋଲନ୍ତୁ ଏକବାର। ତାଙ୍କର ସପରିବାର ସୁଖ ଶାନ୍ତିରେ ଥାନ୍ତୁ ବୋଲନ୍ତୁ ଏକବାର। ଗୁରା ଗୁରା ତାର ଗାଲରେ ସୟନୀ ତୁମେ ଦିଶେ ତାର ଲାଲି। ଆଖିରେ ଧାରେ କଜଳ ସୟନୀ ତୁମେ ଖୋଜି ଖୋଜି ବାଟ। ଗୁରା ଗୁରା।
କାଁ ହେଲା ପିଲା?
ହଏ କି ଦୂତି ସଜନୀ?
ହଁ।
ଆଜ ମୁଇଁ ଯାଇଥିଲି ଯମୁନାକେ ବୁଲି, ଆର୍ କଦମ ତଲେ ଜେଜେ କାଲି ଖେଲୁଥିଲି, ଆର୍ ରାଧାର ରୂପ ଯୌବନ ଦେଖିଦେଲା ବେଲୁ ମୋର୍ ଆଖି ଭୋକ ବି ନି ଲାଗବାର, ଆର୍ ପେଟେ ଝୁଲା ବି ନି ପଡ଼ବାର।
ସତେ?
ହଁ।
ଏ ହଏ ଗୋ, ହଏ ଗୋ, ହଏ ଗୋ, ମୋ ଗୋପପୁରର ପିଲା।
ହଁ।
ସତେ?
ହଏ।
ହଏ ଗୋ, ହଏ ଗୋ, ହଏ ଗୋ, ରିକ୍ସା। ଏ ମାମୁଁ, ଏ ଆସିଛି ତ। ଆଗୋ ମାମୁଁ, ଆର୍ ଗୋ ଦୂତିକା କହିଲେ ନନ୍ଦ ତନୁଜ, କି କାମେ ସୁମରି ମତେ।
କି ଜାଣୁ କାହିଁକି? ନଗା ଅବତାର ଧରି ପାଇଁ ଗୋପାଳୁଣି ତୁଲେ ମୁହିଁ। କରି ନାହିଁ ରାସ ଆଜ ଯାଏ ପଥ ଦୂତିକା ଗୋ ସଜନୀ। ଲଭି ପାଇଁ ଗୋପବାଲି ଗୋ ଦୂତିକା।
ଆଗୋ ମାମୁଁ, ନିଶାଲା ଦିନ କେଭେ କାଲେ ତୋର ପିଲା ମତେ କାଁ କରବା ଲାଗି ଡାକ ଦେଉଛନ୍ ବୋଲେ।
ତୋ ଠାନେ ବଡ଼ କାମ ଅଛି ବୋ।
ସତେ?
ଏ, ତୁମର ଠାନେ ଆମର ବଡ଼ କାମଟେ ଅଛି।
ଗୋଟେ କାମ କଲେ କାଣା
ହଁ।
ବଢେ କାମ କଲେ ନା।
କଥା ବୁଝେଇ କହିଲେ।
ବାକି ସୈନି।
ହଁ।
ଅଦୃଶ୍ୟ ଦଶମନେ ରାଇରୂପಂ ତ୍ରୟଣେ ଅଙ୍ଗାନନ୍ଦ ଧୈର୍ୟಂ କାମ ଭାନୁଶୀଳା ଜୀବନ ବିନାଶନ তুমি ସୈନି ବାକି ଦୂତି।
ହଁ ପିଲା।
ସେ ରାଧାର ରୂପ ଯୌବନ ଦେଖିକରି ଆମର ମନ ଛନ ଛନ ହେଇଯାଉଛି। ଆଜ ଦେଖିଲି ଗୋ ସଖୀ ବେଲେ ସୁନା
ଥଣ୍ଡା ପାଣି ଆନବ ତ ନାଇଁ ହୋ।
ଦେଖିଲା ମାତ୍ରକେ ଚିତ୍ତ ଥୟ ନାଇଁ, ଚିତ୍ତ ଥୟ ନାଇଁ, ମନ ହେଉଅଛେ ଘାରି। ଆଜ ଦେଖିଲି ଗୋ ସଖୀ ବେଲେ ସୁନା କୁରି। হয় কি ସୈନି? ଚମ୍ପା ପୁଷ୍ପ ପରି ବନତା ଅଟଇ, ସୃଜକୁ ନିନ୍ଦା କରଇ। କୃତି।
ହଁ।
ସେ ମୋର ମାଇ ଘର ଗତି ରୂପ ଚେହେରା ଦେଖିଦେବ ବୋଲେ ପୁରା ଉଦୟ ବେଲ ଲେଖା ଦିଶୁଛନ୍। ପିଲା କଞ୍ଚା ଗିଲି ଦେଲେ ବୁଆ।
ପୁରା ଗୁଲା ଗୁଲା।
হ্যাঁ, ଗୁଲା ଗୁଲା କରିଯିବ। ଚମ୍ପା ପୁଷ୍ପ ପରି ବନତା ଅଟଇ, ସୃଜକୁ ନିନ୍ଦା କରଇ। ହସିଦେଲେ ହସ ସେହି ନାରୀ ହସରୁ ମୁକ୍ତା ଝରଇ। ଦେଖିଲି ତା ରୂପ ମୁଇଁ ପାଗଳ ହେଉଛି ଗୋ, ପାଗଳ ହେଉଛି, ମନ ହେଉଅଛେ ଘାରି। ଆଜ ଦେଖିଲି ଗୋ ଦୂତି ସଖୀ ବେଲେ ସୁନା କୁରି। କେତେ କାଳ ବସି ଦୈବ ବିଧାତା ତାକୁ କରିଛେ ନିର୍ମାଣ। হয় কি ଦୂତି? କେନ୍ତା ଢଙ୍ଗା କେମିତି ଜାଣି କହିଦେଇଛି ଯେ ତାକୁ ଦେଖିବ ବେଳେ ଶତ୍ରୁ ହେଲେ ଲେଠି ଦେଖବା ପୁରା ଅରୁଣାଚଳ ବାଗି ଦିଶୁଛନ୍ ରେ ବାବୁ। ମୋର ମାଇ ଘରକୁ ଦେଖିଦେବୁ ବୋଲେ ତୋ ଟୁଣା ମଡ଼ା ପୂଜା ହେଇଲେ କାଁ?
ବେଶ ବେଶ। କେନ୍ତା ଅଛ ମାଇ ଘରେ?
ଦେଖିବୁ ବୋଲେ ପାଟ ଗୋଲ ଦିଶୁଛନ୍।
ପାଟଗୋଲ।
ଡେଙ୍ଗ ନେନ କି ବାଙ୍ଗରି ନେନ, ପାତିରି ନେନ କି ଭୁସ୍କି ନେନ, ମଜମତିଆ ଅଛନ୍।
ହଁ, ବଛରିଆ ଅଛ।
କେତେ କାଳ ବସି ଦୈବ ବିଧାତା ତାକୁ କରିଛେ ନିର୍ମାଣ। ସତେତା ବାସନା ଦୁଇ ଯାଇ ହେନା ଯାଇ ଦୁଇ ଚମ୍ପା କୋନ। ଜନମା ମନ ପାରଇ ଭଳି, ଜନମା ମନ ପାରଇ ଭଳି। ଆଜ ଦେଖିଲି ଗୋ ସଖୀ ବେଲେ ସୁନା କୁରି। হয় কি ଦିଦି ଶୁଣି?
କାଁ ହେଲା ପିଲା?
ଆଇ ସେ ଗୋପପୁରା ମୋ ରାଧା ମାଇ ପାସ୍କେ ଯିବାର ଲାଗି ତମକୁ ଏଇଟା ମୁଇଁ ଡାକିଛେ।
କାଁ କରି ପିଲା?
ସେ ମୋର ମାଇ ଘର ନିକେ ଟିକେ ଯିବାର ଲାଗି ତମକୁ ଏଇଟା ମୁଇଁ ଡାକିଛେ। ହଁ, ନାଇଁ ବାବୁ, ସେ ଗୋପପୁରର ମୋର ରାଧା ମାଇ ଘରକେ ଯିବାର ଲାଗି ତମକୁ ଏଇଟା ଆମେ ଯିବ ବୋଲୁଛୁ ବଲ।
କେନ୍ କେଇଟା ଗୋ?
ସେ ଗୋପପୁର ନିକେ
ଆମେ ନେଇ ଯିବୁ।
କାଁ ହେଲା ଯେ? ଆଗ ଘା ଯିବ।
ଯିବାର ଆମ ଖାଲି କହ।
ସେ ବାବୁ ତମକୁ କେତେ ନି କେତେ ହଁ।
ନିରୁଛା ବୋଲବ। ପଦେ କହିବାର ପଡେ ନା।
ହଁ।
କାଁ କହିବ?
କାଁ ହେଲା ଯେ?
ଯିବ କେ? କେତେ କହୁଛୁ ଗେହ୍ଲେଇ କଥା।
ବେଶ ବେଶ।
କେତେ କହେଛୁ ଗେହ୍ଲେଇ କଥା ଗୋ ଦୂତି।
ବେଶ ବେଶ।
କେତେ କହେଛୁ ଗେହ୍ଲେଇ କଥା। କେତେ କହେଛୁ ଗେହ୍ଲେଇ କଥା। ମୋର ମନ ବୋଲେ ହେଟା ହେଟା, ମୋର ମନ ବୋଲେ ହିଟା ହିଟା ଗୋ।
ଆସିନି ବାକା।
ତାର ମୁର୍ଗୀ ହସା ଲାଗି ଗଲା ନିଶା, ମତେ ହେଲା ସଙ୍ଗେ କଥା ଗୋ ଦୂତି, ମତେ ହେଲା ସଙ୍ଗେ କଥା। ତେବେ ବୁଝିବନି ମାନେ ମାରୁତି ସୋନାଗିର ପତା ଗୋ ଧନ, ମାରୁତି ସୋନାଗିର ପତା। ଆଗୋ ସୋନା ଗୁଡ଼ି କେତେ ହେଲୁ ଡେରି, ଗୋ ସୋନା ଗୁଡ଼ି କେତେ ହେଲୁ ଡେରି। କେତେ ମନଟାକେ କରୁ କେତେ କହେଛୁ ଗେହ୍ଲେଇ କଥା, କେତେ କହେଛୁ ଗେହ୍ଲେଇ କଥା।
ଓ।
ତୁମେ ଖାଏ ସେ ଗୋପପୁର ମୋର ରାଧା ମାଇ ଘରକେ ତୁମେ ଖାଏ ଝିଅ।
ତୁମେ ଆମର ଘରୁ ଯ ଜନ ପିଲା।
ନ ଗଲେ ନର ହେବି ମନ।
ବେଶ ବେଶ।
ତନୁ ମୋ ହଇରାଣ କ୍ଷୀର ଦୂତି, ତୁମେ ଯଦି ରାଧା ନିକେ ନେଇ ଗଲେ ମୁଇଁ ମହୁଲ ଫାସ ଖାଇକରି ପ୍ରାଣ ହାରିଦେମି।
ମହୁଲ ଫାସ ନାଇଁ ଖାଇବ ରେ ବାବୁ।
କାଁ ହେଲା?
ମହୁଲ ଫାସ ଖାଇଲେ ମରି ଆସ।
ହାଁ?
କମରା ଖାଇବ ବାସିବୁ।
ସତେ ମହୁଲ ଫାସ ଖାଇଲା କିନ୍ଦ୍ରି କିନ୍ଦ୍ରି।
ଆଗ ମାମୁ, କାନ୍ଦି କାନ୍ଦି ଆଖି ପାନି ଝରି ଯିବା। ଆଗ ମାମୁ, କାନ୍ଦି କାନ୍ଦି ଆଖି ପାନି ଝରି ଯିବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗାନା ଶୁଣିଛୁ? ଏ ଦୁନିଆ, ଏ ଦୁନିଆ ଲଗାଇ ରେ ଖେଲା।
ଖୁଶ ନସିବ ଯାହା ଥିସି, ଖୁଶ ନସିବ ଏ ମାମୁ, ଥାକେ ଥାକେ ସବୁବେଳେ ହଜାର ପ୍ରେମୀ ଭିତରେ ଖୁଶ ନସିବ ଯାହା ଥିସି, ଖୁଶ ନସିବ ଆଏ ମାମୁ, ନାଇଁ ଶୁଣିବେ ଲାଗୁଛେ ଗୋ, ନାଇଁ ଶୁଣିବି। ଏ ଦୁନିଆ, ଏ ଦୁନିଆ କରି ସବୁବେଳେ ସୁରେ ସୁରେ ହେବ ଗୋ।
ଦୂତି, ତୁମେ ମୋର କଥାକେ ମାନିଛ?
ନାଇଁ ମାମୁ।
ଆଗ ମୋର ମାଇ ଗଣିକେ ଖାଇ ତୁମେ ଯ।
ସତେ।
ଆଗ ରାଧା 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 ମନ୍ଦିର ରାଧା ପୁର କେତେ ଯିବୁ? ରାଧା ଆଣିଦେଲେ ଜଗବନ୍ଧୁ ବୋଲେ। ଆରେ କେତେ ଶାଢ଼ୀ ଶଙ୍ଖା ନେବୁ ଗୋ ଦୂତିକା, କେତେ ଟଙ୍କା ତୁଇ ତ ନେବୁ? କେତେ ଟଙ୍କା ତୁଇ ତ ନେବୁ ରେ ସଜନୀ, ମୋର କଥା କେ ମାନି ଯିବୁ। ଦୂତି, କେବେ ପଛେ ନେଇଯିବ, ଆଜ ଥରେ ଯ।
ମାମୁ ଗୋ, ଯିବାଟା ଯିବି କିଆ, ହେଲେ ମତେ ପଇସା ପତ୍ର ଦେବ ବୋଇଲେ ଯିବି।
ପିଲା, ଏ ବାବୁ, ପିଲାର କିଛି ଅସୁବିଧା ନାଇଁ ନ। ପିଲାର 7ଟା ଟ୍ରାକ୍ଟର ଚଲୁଛେ,
ପିଲାର ଲାଇନ୍ ଟ୍ରକ୍ ଚଲୁଛେ 7ଟା।
ମାର୍ଶଲ ଚଲୁଛେ 8ଟା
ମାର୍ଶଲ ମାର୍ଶଲ ଗୋ ମାର୍ଶଲ
ହଏ ବ୍ୟାଗ ରେ ବାବୁ।
ଓ ସୁଭଦ୍ରା।
ପିଲା ଯେ ନି କହନ ଚକଡ଼ା ଯେତେ ଚାଷ କରୁଛେ ନି କହନ 7ଟା ଲାଇନ୍ ଟ୍ରକ୍।
ହଁ।
ସୁଭଦ୍ରା ନେବେ ସୁଭଦ୍ରା।
ଆବେ ଦୂତି, ତମେ ଜାଣ ବୋଲେ ତା ଆମକୁ।
ହଁ ହଁ।
ପାଣି ପିଇବ।
ଆଗୋ ରାଧା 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 ବାଣୀ ନାମ ରାଧା ପୁର କେତେ ଯିବୁ? ରାଧା ଦେଲେ ଜଗବନ୍ଧୁ ବୋଲେ। କେତେ ଶାଢ଼ୀ ଶଙ୍ଖା ନେବୁ ରେ ସଜନୀ, କେତେ ଟଙ୍କା ତୁଇ ତ ନେବୁ? ଦୂତି, ରାଧାଙ୍କର ବୟସ 16 ଗୋ, ନୀଳବର୍ଣ୍ଣ ତାର ଦେହ। ରାଧାଙ୍କର ବୟସ 16 ଗୋ, ନୀଳବର୍ଣ୍ଣ ତାର ଦେହ। ବାମ ଗାଲେ ସିନା ତାର ଅଛି ରାଶି ଚିହ୍ନା, ବାମ ଗାଲେ ସିନା ଗୋ ଅଛି ରାଶି ଚିହ୍ନା। ଆଣିଦେ ମାଇନ ବିନା ଗୋ ଦୂତିକା, ମନେ ନେ କର ଭାବନା। ପିଲା, ରାଧାଙ୍କର ବୟସ 16 ଗୋ, ନୀଳବର୍ଣ୍ଣ ତାର ଦେହ। ବାମ ଗାଲେ ସିନା ଅଛି ରାଶି ଚିହ୍ନା, ବାମ ଗାଲେ ସିନା ଗୋ ଅଛି ରାଶି ଚିହ୍ନା। ଆଣିଦେ ମାଇନ ବିନା ଗୋ ଦୂତିକା, ମନେ ନେ କର ଭାବନା।
ତୁମେ ଯେନ୍ଟା ବୋଲବ ସେଟା ଆଣିଦେବି।
ଦିଅ ସେ ପଇସା ଫଇସା ପୁରା ଦିଅ।
ଟଙ୍କା ପଇସା।
ପଇସା ଗୋଟେ ଦିଅ, ଶାଢ଼ୀ ଗୋଟେ ଦିଅ, ଜାନେ ଗଲେ ମୋବାଇଲ ଗୋଟେ ଦିଅ, ଗାଡ଼ି ଯିବି ଯେ ଗାଡ଼ି ଭଡ଼ା ଦିଅ।
ସତେ କେଁ?
ଟଙ୍କା 500, 700, 1000 ଯାହାକେ ଧରିଥିବି।
କହୁଛେ ଦୂତୀ ଗୋ, ଶୁଣ ରେ ସରଣୀ ମୋର, କହୁଛେ ଦୂତୀ ଗୋ, ଶୁଣ।
ଏ ବୁଆ ଗୋ।
କହୁଛେ, କହୁଛେ, ଶୁଣ ରେ ସରଣୀ ମୋର, କହୁଛେ ଦୂତୀ ଗୋ, ଶୁଣ। ରାଧାକୁ ଆଣିଦେ ମୋର ସୁଦନ, ରାଧାକୁ ଆଣିଦେ ମୋର ସୁଦନ। ଲାଜ କେତେ ନେବୁ ତୁଇ ଧନ, ଲାଜ କେତେ ନେବୁ ତୁଇ ଧନ, ଶୁଣ। ରାଧା ଆଣିଦେ, ରାଧା ଆଣିଦେ, ରାଧା ଆଣିଦେ। ତୋତେ ଲାଜ ଦେମି କେତେ ଧନ, ଆଣିଦେ ରାଧା ମୋହନ। ତୋର ହସ୍ତକେ ରତନ ଚୁଡ଼ିରେ ସଜନୀ, ତୋର ହସ୍ତକେ ରତନ ଚୁଡ଼ି। ଆର୍ ବଡ଼ ବଡ଼ ସେଇ ଦେବୁ।
ହାତେ ମୁଦି ନାଇଁ।
ହଁ? ମୁଦି ବି? ସତ କେଁ? ତୋର ହସ୍ତକେ ରତନ ଚୁଡ଼ିରେ ସଜନୀ, ତୋର ଆଙ୍ଗୁଠେ ଆଣିଦେମି। ପଡ଼ିଥିବା ତହିଁ ଗୋ ଫୁଲର କଳି, ପଡ଼ିଥିବା ତହିଁ ଗୋ ଫୁଲର କଳି। ତୋତେ ଶାଢ଼ୀ ପଟେ ଦେମି ଆଣି, ଶାଢ଼ୀ ପଟେ ଦେମି ଆଣି। ତୋତେ ଶାଢ଼ୀ ପଟେ ଦେମି ଆଣି, ତୋତେ ଶାଢ଼ୀ ପଟେ ଦେମି ଆଣି। ଏଇ କି ଦିଦି ଶୁଣି?
ହଁ।
ଶାଢ଼ୀ, ଚୁଡ଼ି, ଘଡ଼ି, ମୁଦି ସବୁ ଆଣିଦେବି।
ଆଗ ମାମୁଁ, ସବୁ କହିଲେ ଗୁଟେ କଥା ନାଇଁ କହିଲେ ପିଲା।
ଆର୍ କାଣା,
ଆର୍ କାଣା ରଖିଛ ଫେର୍?
ମତେ ମୋବାଇଲ ଗୁଟେ ଦେବ ଗୋ, ଯେ ଟାୱାର ଯେତେ ଯିମି। ଆରେ ଗାଛ ଫୋନ କରତେ ଯିମି।
ମୋବାଇଲ, ମୁଇଁ ମୋବାଇଲ ମାଗୁଛନ୍।
ମୋବାଇଲ? ଠିକ ଅଛି, ଆଣିଦେବୁ।
ସେ ଜିଆଁ ବୋଲେ ତ, ଜିଆଁ ବୋଲେ କଲାଟା।
ହଁ, ଜିଆଁ ବୋଲେ କଲା।
ଜିଆଁ
ହେଲା ତ? ଦେଖ, ତୁମେ ଜଲଦି ଯିବ, ଆର୍ ସାଙ୍ଗେ ସାଙ୍ଗେ ଧରିକିରି ଆସ। ମୁଇଁ ସାମାନ ଯାଅ।